ହାରାହାରି 200 କୋଟିର ଅଲରେଡ଼ି ପାସ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଟେଣ୍ଡର ପ୍ରକ୍ରିୟା ମଧ୍ୟ ପ୍ରାୟ ଲାଷ୍ଟ ଫେଜ୍ରେ ଅଛି ଏବଂ ଶୀଘ୍ର ତିଆରି ହେଇଯିବ ଏଇ ରୋଡ଼, ଆମେ ଆଶାବାଦୀ। ତେଣୁ ଏଇଟା ସୋନପୁରର ଲାଇଫ୍ ଲାଇନ୍। ଏକ ଐତିହାସିକ ଦିବସ, ଜିଲ୍ଲାବାସୀ ବହୁତ ଖୁସି। ଆମର ଯେଉଁ life line, main life line ଜିଲ୍ଲାବାସୀଙ୍କର ସୋନପୁର-ବିନିକା-ରାମପୁର-ଡୁଙ୍ଗୁରିପାଲି ଯେଉଁ ରାସ୍ତା 54 କି.ମି., ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ର ହେଡ଼୍ ହିସାବରେ କାଲି ତାକୁ ଏପ୍ରୁଭ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ଏବଂ ହାରାହାରି 10 ମିଟର ରୋଡ଼ ତିଆରି ହେବ, 10 ମିଟରରେ ତିଆରି ହେବ। 54 କି.ମି., ହାରାହାରି 200 କୋଟି, 129 କୋଟି ଗୋଟେ ଫେଜ୍, ଆଉ ଗୋଟେ ଫେଜ୍ 53 କୋଟି, ଆଉ ଗୋଟେ ଫେଜ୍, ଏମିତି ଅର୍ଡ଼ରରେ ସବୁ ମିଶେଇକିରି ହାରାହାରି 200 କୋଟିର ଅଲରେଡ଼ି ପାସ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଟେଣ୍ଡର ପ୍ରକ୍ରିୟା ମଧ୍ୟ ପ୍ରାୟ ଲାଷ୍ଟ ଫେଜ୍ରେ ଅଛି ଏବଂ ଶୀଘ୍ର ତିଆରି ହେଇଯିବ ଏଇ ରୋଡ଼, ଆମେ ଆଶାବାଦୀ। ତେଣୁ ଏଇଟା ସୋନପୁରର ଲାଇଫ୍ ଲାଇନ୍। ରାସ୍ତା ହେଲେ ଯେ ଇକୋନୋମି ଡେଭଲପ୍ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଇକୋନୋମିକ୍ କରିଡ଼ର ସୃଷ୍ଟି କରୁଛନ୍ତି। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସୋନପୁରକୁ ନେଇକରି ଗୋଟେ ଇକୋନୋମିକ୍ କରିଡ଼ର ସୃଷ୍ଟି ହେଉଛି ଏବଂ ତାର ଗୋଟେ ପାର୍ଟ ଏଇଟା ହେଇକି ରହିବ। ଏବଂ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଦୁଇ ଲେନ୍ ସରିଲା ପରେ ଆଉ ଦୁଇଟା ଲେନ୍ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଆରମ୍ଭ ହେଇଛି ପ୍ରୋସେସ୍। ଫୋର୍ ଲେନ୍ ରାସ୍ତା ତିଆରି ହେବ ସୋନପୁର-ବିନିକା-ରାମପୁର-ଡୁଙ୍ଗୁରିପାଲି ବୋଲିକିରି ନୀତିଗତ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଦୁଇ ଲାଇନ୍ ତିଆରି ହେବ ଏବଂ ଏଇ ଦୁଇ ଲାଇନ୍ ତିଆରି ହେଲା ପରେ ସାଇମଲ୍ଟେନିୟସଲି ସେକେଣ୍ଡ ଦୁଇ ଲାଇନ୍ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଜାରି ରହିବ। ଏବଂ ଏଇଟା ଯେହେତୁ ଆମେ ହାରାହାରି 200 କୋଟି ଅନୁମାନ କରୁଛୁ, ନେକ୍ସଟ ମଧ୍ୟ 200 କୋଟି ଉପରେ ଲାଗିବ। ତେଣୁ ଏଇ ରାସ୍ତା ଆମର ଲାଇଫ୍ ଲାଇନ୍। ତେଣୁ ସମସ୍ତ ଜିଲ୍ଲାବାସୀ ଖୁସି ଅଛନ୍ତି। ମୁଁ ବହୁତ ଖୁସି ଯେ ଆପଣମାନେ ମଧ୍ୟ ସେହି ନ୍ୟୁଜ୍କୁ ରେସ୍ପଣ୍ଡ କରିଛନ୍ତି। ଧନ୍ୟବାଦ। ମୁଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁକତେଲ ଉପରେ ଧ୍ୟାନ ଦେଇଛନ୍ତି। ଯେଉଁ ସୁକତେଲ ବହୁତ ଦିନରୁ ହେଇପାରୁନଥିଲା, ଚିର ମରୁଡ଼ି ବଲାଙ୍ଗୀର ଜିଲ୍ଲାକୁ ଯେ ପାଣି ଯୋଗାଇବ। ଏବଂ ସେଥିରୁ ଖୁସିର ବିଷୟ ହେଉଛି ସୋନପୁର ମଧ୍ୟ ଆମର ପାଣି ପାଉଛି, ସୋନପୁର ଜିଲ୍ଲା ମଧ୍ୟ ପାଣି ପାଇବ। 5200 କୋଟି ସେଇ ପ୍ରୋଜେକ୍ଟ। ଗତ କାଲି କ୍ୟାବିନେଟ୍ରେ ଆପଣମାନେ ଜାଣନ୍ତି ଯେ ନିଷ୍ପତ୍ତି ହେଇଛି ତାକୁ ଲେଫ୍ଟ କମାଣ୍ଡ ପାଇଁ। ଲେଫ୍ଟ କମାଣ୍ଡଟା UGPL, land acquisition ଦରକାର ନାହିଁ, ପାଇପ୍ ବାଟରେ ପ୍ରତି 1 ହେକ୍ଟରକୁ ପାଣି ଯିବ। ତାର ରାଇଟ୍ କମାଣ୍ଡ ପୁଣି ଅଛି। ଲେଫ୍ଟ ଆଣ୍ଡ ରାଇଟ୍ କମାଣ୍ଡ ମିଶିକିରି ହାରାହାରି 40,000 ହେକ୍ଟରକୁ ପାଣି ଯୋଗାଇବ ସେ ପ୍ରୋଜେକ୍ଟ। ସେଥିରୁ ବଲାଙ୍ଗୀର ଜିଲ୍ଲା ମଧ୍ୟ ପାଇବ, ସୋନପୁର ଜିଲ୍ଲା ମଧ୍ୟ ପାଇବ ଏବଂ ଯେଉଁଟା ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଶସ୍ୟ ଶ୍ୟାମଳ ହେବାର ଆଶା ଆମେ ରଖିଛୁ। ଏବଂ ତୃତୀୟ କଥା ହେଲା ଯେ ଆମର ଡୁଙ୍ଗୁରିପାଲି ଜଳସେଚିତ ଅଞ୍ଚଳ ହୋଇଥିଲେ ମଧ୍ୟ ଆମର ଦୁଇଟା ପର୍ସନ୍ ସୁଖାରୁ ସେପଟେ ଦୁଇ ତିନିଟା ଚାରିଟା ଜିପି ଏବଂ ଏପଟେ ଆମର ହାରାହାରି ଦିକ୍ସିରା, ତମାମୁରା ଏଇ ପକେଟ୍ ଜିପି ଗୁଡ଼ାକ, କପାସିରା, ଏଇଟା ମରୁଡ଼ି ହେଇଯାଉଥିଲା। କେନାଲ ପାଣି ଯାଇପାରୁନଥିଲା, ଟେଲ୍ରେ ସବୁବେଳେ ପାଣି ସର୍ଟ ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ପଏଣ୍ଟ ଦେଇଛନ୍ତି, ଯେଉଁଟାକି ନାଲାରେ ବସିବ, ଆମର ନିଜସ୍ୱ ନାଳରେ ବସିବ, କୌଣସି ନଦୀରେ ନୁହେଁ। ଆମର ଯେଉଁ ନାଳ ଅଛି, ନାଳରେ ପାଣି ସବୁବେଳେ ପ୍ରବାହିତ ହୁଏ ଏବଂ ସେହି ନାଳରେ ବସିବ ଏବଂ ସେହି ପାଣି ପୁଣି ଆସି ଉଠିକିରି ଆସିକିରି କେନାଲରେ ପଡ଼ିବ। ଏବଂ ଯାହା ଏଇ ଯେଉଁ ଜିପି ମୁଁ କହିଲି, ଟେଲ୍ ଜିପି ଗୁଡ଼ାକ ଉପକୃତ ହେବେ। ଏଥିରେ ଡାଲୁଆ ଚାଷ ମଧ୍ୟ ହୋଇପାରିବ, ଋତୁ ଚାଷ ହୋଇପାରିବ ଏବଂ ନିଶ୍ଚିତ ଭାବେ ଆମର ପ୍ରଡ଼କ୍ସନ୍ ବ୍ଲକର ବଢ଼ିବ ଏବଂ ଚାଷୀ ଖୁସି ହେବେ। ତେଣୁ ଆମେ ଆମର ଏହି ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସହୃଦୟ ଧନ୍ୟବାଦ ଜ୍ଞାପନ କରୁଛୁ ସମସ୍ତେ ମିଶିକି।